ବିଜେଡି ପରେ ବିଜେପି ଆଉ ଏବେ ପୁଣି ବିଜେଡି। ଯାଜପୁର ରାଜନୀତିରେ ରୋଚକ ଘଟଣା ଦେଖିବାକୁ ମିଳିଛି। ଶୁକ୍ରବାର ବିଜେପିରେ ସାମିଲ ହୋଇଥିବା ଟିନା ହାଇବ୍ରୁ ପୁଣି ବିଜେଡିକୁ ଫେରିଛନ୍ତି। ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ଉପସ୍ଥିତିରେ ପୁଣି ଥରେ ଶଙ୍ଖ ଧରିଛନ୍ତି ଟିନା। ଟିନା ହେଉଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ତଥା ଦାନଗଦି ବ୍ଲକର 9 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା। ଦୁଇଦିନ ତଳେ ଭୁବନେଶ୍ୱର ପାର୍ଟି କାର୍ଯ୍ୟାଳୟରେ ବିଜେପିରେ ସାମିଲ ହୋଇଥିଲେ ଟିନା। ତାଙ୍କ ସହିତ ଯାଜପୁର ଜିଲ୍ଲାପରିଷଦ ଅଧ୍ୟକ୍ଷ ନଳିନୀ ପ୍ରଭା ଜେନା, ଜିଲ୍ଲାପରିଷଦର ଉପାଧ୍ୟକ୍ଷ ଗଣେଶ୍ୱର ବରାଳ ମଧ୍ୟ ବିଜେପିରେ ସାମିଲ ହୋଇଥିଲେ। ଆହୁରି ଅନେକ ସଦସ୍ୟ ମଧ୍ୟ ଏ ସମୟରେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ। ପରିଷଦର ଅନେକ ସଭ୍ୟ ସଭ୍ୟା ବିଜେପିରେ ମିଶିଥିଲେ, ଯେଉଁଥିରେ କି ଟିନା ହାଇବ୍ରୁ ମଧ୍ୟ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ପୁଣି ଥରେ ପରିଷଦର ଯିଏ ସଭ୍ୟ ରହିଛନ୍ତି ଟିନା ହାଇବ୍ରୁ, ତାଙ୍କୁ ଦେଖିବାକୁ ମିଳିଲା ସୁକିନ୍ଦାର ପୂର୍ବତନ ବିଧାୟକ ପ୍ରୀତିରଞ୍ଜନ ଘଡ଼େଇଙ୍କ ସହିତ ଏବଂ ପ୍ରୀତିରଞ୍ଜନ ଘଡ଼େଇ ତାଙ୍କ ସହିତ ଏ ଫଟୋ ଆସିବା ପରେ ପୁଣି ଥରେ ସେ ବିଜେଡିରେ ସାମିଲ ହୋଇଥିବା ନେଇ ସୂଚନା ମିଳିଛି। ଅର୍ଥାତ୍ ବିଜେଡିରୁ ଆସିଲେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ମିଶିଲେ, ପୁଣି ଥରେ ସେ ଶଙ୍ଖ କ୍ୟାମ୍ପରେ ସାମିଲ ହୋଇଛନ୍ତି। ଏ ବାବଦରେ ଅଧିକ ସୂଚନା ଦେବା ପାଇଁ ସୁଜିତ ମଲ୍ଲିକ ଆମର ପ୍ରତିନିଧି, ଯାଜପୁର ପ୍ରତିନିଧି ଯୋଡ଼ି ହେଉଛନ୍ତି। ସୁଜିତ, ଯାଜପୁରରେ ଏ ପାୱାର ପଲିଟିକ୍ସର ଗୋଟେ ବିରଳ ଗେମ୍ ଚାଲିଛି। କେତେବେଳେ କିଏ କୋଉ କ୍ୟାମ୍ପରେ ସମସ୍ତେ କନଫ୍ୟୁଜ, ସମସ୍ତେ ଏବେ ଦ୍ୱନ୍ଦ୍ୱରେ। ଏବେ ପୌର ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ସହିତ ଅନେକ ସଦସ୍ୟ ବିଜେପିରେ ମିଶିଲେ, ତାରି ଭିତରେ କିଛି ସଦସ୍ୟ ପୁଣି ଆସି ବିଜେଡିରେ ମିଶିଲେଣି। ଯୋଉ ଫଟୋ ଏବେ ସାମ୍ନାକୁ ଆସିଛି, ଇଏ କ'ଣ ବାର୍ତ୍ତା ଦେଉଛି ବା ଇଏ ହଲଚଲ ପଛରେ କ'ଣ କାରଣ ଥାଇପାରେ?
ଦେଖନ୍ତୁ ଉଦିତ, ଗତ ଗୁରୁବାର ଠାରୁ ଏଇ ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ଗତ ଗୁରୁବାର ଦିନ ଯେଭଳି ଭାବରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷଙ୍କୁ ନିଲମ୍ବନ କରାଗଲା ବିଜେଡି ଦଳରୁ ଏବଂ ତାପରେ କିଛି ସମୟ ଭିତରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ମଧ୍ୟ, ସଭାପତି ଯିଏ ଅଛନ୍ତି ସେ ମଧ୍ୟ ବିଜେଡିରୁ ଇସ୍ତଫା ଦେଇଥିଲେ ଏବଂ ସେଇ ଇସ୍ତଫା ଦେବା ପରେ ପରେ ଶୁକ୍ରବାର ଦିନ ସେମାନେ ବିଜେପି ଭୁବନେଶ୍ୱର କାର୍ଯ୍ୟାଳୟରେ ବିଜେପିରେ ସାମିଲ ହେଇଥିଲେ ଏବଂ ଯୋଉଥିରେ ସାମିଲ ହେଇଥିଲେ ସେଥିରେ ପୂର୍ବତନ ସାଂସଦ ମଧ୍ୟ ରୀତା ତରାଇ ମଧ୍ୟ ଥିଲେ, ତା ଛଡା ଅନ୍ୟ କିଛି ବିଜେଡିର ଆଗଧାଡିର କର୍ମୀ ମଧ୍ୟ ଥିଲେ। ସେଥିରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷଙ୍କ ବ୍ୟତୀତ ଆଉ 16 ଜଣ ମଧ୍ୟ ଜିଲ୍ଲା ପରିଷଦ ସଭ୍ୟମାନେ ଯୋଉମାନେ କି ବିଜେପିରେ ସାମିଲ ହେଇଥିଲେ ଏବଂ ସେଇଥିରେ 9 ନମ୍ବର ଜୋନର ଯିଏ ଜିଲ୍ଲା ପରିଷଦ ସଦସ୍ୟ ଥିଲେ ଟିନା ହାଇବ୍ରୁ, ସିଏ ମଧ୍ୟ ସାମିଲ ହେଇଥିଲେ, ବିଜେଡି ଦଳ ଛାଡିକି ବିଜେପିରେ ସାମିଲ ହେଇଥିଲେ, ଯିଏକି ସୁକିନ୍ଦା ନିର୍ବାଚନ ମଣ୍ଡଳୀ ଦାନଗଦି ବ୍ଲକ ଅଞ୍ଚଳର। ଏବଂ ମିଶିବା ପରେ ଯେଭଳି ଭାବରେ କଣ ତାଙ୍କ ଭିତରେ ସମସ୍ୟା ରହିଲା ବା କଣ ପ୍ରତିଶ୍ରୁତି ଖିଲାପ ହେଲା, ଯୋଉଥିପାଇଁ କି ପରବର୍ତ୍ତୀ ସମୟରେ ଗତକାଲି ସେ ପୁଣି ବିଜେଡି ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ଏବଂ ସ୍ଥାନୀୟ ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼େଇଙ୍କ ବାସଭବନରେ ଆସିଛନ୍ତି, ପହଞ୍ଚିଛନ୍ତି ଏବଂ ପୁଣି ବିଜେଡିକି ପ୍ରତ୍ୟାବର୍ତ୍ତନ କରିଛନ୍ତି। ଯୋଉ କଥା କୁହାଯାଉଛି ଘର ବାହୁଡା କରିଥିବା ମଧ୍ୟ ଚର୍ଚ୍ଚା ହଉଛି।
ଏ ଦିନେ ଦୁଇ ଦିନ ଭିତରେ ବିଜେଡିରୁ ବିଜେପି କେ ଆସିବା, ପୁଣି ବିଜେପି ଛାଡ଼ି ବିଜେଡିରେ ନିଜ ଘରକୁ ଫେରିଯିବା ବା ନିଜ ଦଳକୁ ଫେରିଯିବା, ୟା ପଛରେ କ'ଣ ତାଙ୍କର ମନରେ ଚାଲିଛି ସେ ବାବଦରେ କିଛି ପ୍ରତିକ୍ରିୟା ଦେଇଛନ୍ତି? ଟିନା ହାଇବ୍ରୁଙ୍କର କିଛି ପ୍ରତିକ୍ରିୟା ମିଳିଛି?
ଦେଖନ୍ତୁ, ପୂର୍ବତନ ବିଧାୟକ ବା ପ୍ରୀତିରଞ୍ଜନ ଘଡ଼େଇଙ୍କର ଯୋଉ ପ୍ରତିକ୍ରିୟା ନଉଥିଲୁ, ସେ କହୁଥିଲେ ଯେଭଳି ଭାବରେ ରାତି ଅଧିଆ ଭାବରେ ବିଭିନ୍ନ ସ୍ଥାନରୁ ଜିଲ୍ଲା ପରିଷଦ ସଭ୍ୟମାନଙ୍କୁ ଉଠେଇ ନବା ଏବଂ ତାଙ୍କୁ ନେଇକି ଦଳରେ ସାମିଲ କରିବା, ଏଭଳି ଅଭିଯୋଗ ସେ ଆଣିଛନ୍ତି। ଯେହେତୁ ଇଚ୍ଛା ବିରୁଦ୍ଧରେ ସେମାନଙ୍କୁ ନେଇକି ମିଶା ହେଇଥିଲା ବୋଲି ସେ ମଧ୍ୟ ଆରୋପ କରିଛନ୍ତି। ତେବେ ଜିଲ୍ଲା ପରିଷଦ ସଦସ୍ୟ ଯିଏ ତାକୁ ପଚାରୁଥିଲୁ, ଯେଭଳି ଭାବରେ ସେ ପ୍ରତିଶ୍ରୁତି ଯୋଉ ଅନୁସାରେ ଦିଆହେଇଥିଲା ତାଙ୍କ ସେଥିରେ ଖିଲାପ ହେଇଛି, ଯୋଉଥିପାଇଁ ସେ ଦଳକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି ବୋଲି।
କିନ୍ତୁ ସୁଜିତ, ଯେତେବେଳେ ବିଜେଡିର ଏଇ ନେତାମାନେ, ସେ ଯାଜପୁର ଜିଲ୍ଲା ପରିଷଦର ଅଧ୍ୟକ୍ଷ ଉପାଧ୍ୟକ୍ଷ ହୁଅନ୍ତୁ ଏବଂ ଅନ୍ୟ ଯେଉଁ ସଦସ୍ୟମାନେ ବିଜେପିରେ ମିଶିଲେ, ସେତେବେଳେ ବିଜେଡିର ବରିଷ୍ଠ ନେତାମାନଙ୍କର ପ୍ରତିକ୍ରିୟା ଆସିଲା। ଯାଜପୁରର ବରିଷ୍ଠ ନେତାମାନେ ସିଧା ସିଧା କହିଲେ କି ଦଳରୁ ଏବେ ଅଳିଆ ସଫା ହେଉଛି, ଯେଉଁମାନେ ଅଳିଆ ହେଇଥିଲେ ସେମାନେ ଏବେ ଆପେ ଆପେ ଚାଲି ଯାଉଛନ୍ତି।
ନିଶ୍ଚିତ ଭାବରେ ଉଦିତ, ସୁକିନ୍ଦା ନିର୍ବାଚନ ମଣ୍ଡଳୀ କେବଳ ନୁହେଁ, ଯାଜପୁର ଜିଲ୍ଲାରେ ଯୋଉ 7ଟି ନିର୍ବାଚନ ମଣ୍ଡଳୀ ରହିଛି ସେଥିରୁ ଯୋଉ 4ଟି ବିଜେଡି ହାତରୁ ହାତଛଡା ହେଇଥିଲା ଗତ ସାଧାରଣ ନିର୍ବାଚନରେ, ଯୋଉ 3ଟି ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର, ଯାଜପୁର ଏବଂ ବରୀ, ଏ 3ଟି ବିଜେଡି ବିଧାୟକ ମାନେ ଅଛନ୍ତି, ଯୋଉଠି ସେମାନଙ୍କ ଅଞ୍ଚଳରେ ଦେଖିବାକୁ ମିଳିଛି ଏଇ ଯୋଉ ସମୀକରଣ, ସେଥିରେ ପ୍ରାୟ ସେମାନଙ୍କ ଯୋଉ ନିର୍ବାଚନ ମଣ୍ଡଳୀର ଜିଲ୍ଲା ପରିଷଦ ସଭ୍ୟମାନେ ମିଶିନାହାନ୍ତି। ଯୋଉ ଅନ୍ୟ 4ଟି ହାତଛଡା ହେଇଛି ଯୋଉ ଆସନ, ସେଇଠୁ ପ୍ରାୟ ଅଧିକାଂଶ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେଖନ୍ତୁ ଯିଏ ଅଛନ୍ତି ସେ କୋରେଇ ନିର୍ବାଚନ ମଣ୍ଡଳୀର, କୋରେଇ ବ୍ଲକ ଅଞ୍ଚଳର, ଏବଂ ଯିଏ ଉପାଧ୍ୟକ୍ଷ ଅଛନ୍ତି ସେ ବଡ଼ଚଣା ନିର୍ବାଚନ ମଣ୍ଡଳୀର। ଦିଟା ଯାକ ନିର୍ବାଚନ ମଣ୍ଡଳୀ ମଧ୍ୟ ବର୍ତ୍ତମାନ ବିଜେପି ଦଖଲରେ ଅଛି, ବିଜେପି ବିଧାୟକ ମାନେ ଅଛନ୍ତି। ଏବଂ ୟା ଛଡା ଯୋଉ ନିର୍ବାଚନ ମଣ୍ଡଳୀ ଗୁଡିକ, ଆଉ ଯୋଉ ଦୁଇଟି ନିର୍ବାଚନ ମଣ୍ଡଳୀ, ଏମିତି ଚାରିଟି ନିର୍ବାଚନ ମଣ୍ଡଳୀ ଯୋଉଠୁ ବିଜେପି ହାତ ଛଡା, ବିଜେଡି ପାଖରୁ ହାତ ଛଡା ହେଇକି ବିଜେପି ହାତକୁ ଯାଇଥିଲା ଗତ ସାଧାରଣ ନିର୍ବାଚନରେ ପ୍ରାୟ ଦେଖିବାକୁ ମିଳିଛି, ସେଇ ଅଞ୍ଚଳରୁ ଜିଲ୍ଲା ପରିଷଦ ସଭ୍ୟମାନେ ମିଶିଛନ୍ତି, ସଭ୍ୟମାନେ ମିଶିଛନ୍ତି, ବିଜେଡି ଛାଡିକି ବିଜେପି କି ଯାଇଛନ୍ତି। ଯୋଉଟାକୁ ନେଇକି ଯୋଉ ବିଧାୟିକା ଦି ଜଣ, ବିଞ୍ଝାରପୁର ବିଧାୟିକାଙ୍କ କଥା କୁହନ୍ତୁ ବା ଯାଜପୁର ବିଧାୟକଙ୍କ କଥା କୁହନ୍ତୁ, ସେ ପ୍ରତିକ୍ରିୟାରେ ଅଳିଆ ହଟିଛି ବା ଅଳିଆ କଥା କହୁଥିଲେ, ଯୋଉମାନେ ଦଳ ପାଇଁ କ୍ଷତିକାରକ ସେମାନେ ଦଳ ଛାଡିଛନ୍ତି ବୋଲି କହୁଥିଲେ। କିନ୍ତୁ ଅନ୍ୟ ଯୋଉ ଅଞ୍ଚଳରେ ଯୋଉମାନେ ଯାଇଥିଲେ, ଏମିତି ବର୍ତ୍ତମାନ ଆରମ୍ଭ ହେଇଛି, ଜଣେ ଫେରିଛି, ନିଶ୍ଚିତ ଭାବରେ ଛକାପଞ୍ଜା ରାଜନୀତି ଲାଗି ରହିଛି।
ଆଚ୍ଛା, ଯାଜପୁରରେ ଇଏ ଛକାପଞ୍ଜା ଜାରି ରହିଛି। କେତେବେଳେ କିଏ ବିଜେଡି କ୍ୟାମ୍ପରେ, କିଏ ବିଜେପି କ୍ୟାମ୍ପରେ। ବିଜେଡି ଛାଡ଼ି ଯେଉଁମାନେ ବିଜେପିରେ ସାମିଲ ହୋଇଥିଲେ ତାର ଭିତରୁ କିଛି ଜିଲ୍ଲାପରିଷଦ ସଦସ୍ୟ ମଧ୍ୟ ଏବେ ପୁଣି ଥରେ ବିଜେଡିକୁ ଫେରିଥିବାର ଦେଖିବାକୁ ମିଳିଛି। ଏବଂ ଖାସ କରି ଜଣେ ସଦସ୍ୟ ଯାହାଙ୍କର ନାଁ ଟିନା ହାଇବ୍ରୁ ରହିଛି, ସେ ପୁଣି ଥରେ ବିଜେଡିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଏବେ ପୁଣି ଥରେ ଚର୍ଚ୍ଚା ଆରମ୍ଭ ହୋଇଛି। ଯାଜପୁର ରାଜନୀତିରେ ଏ ହଟଚମଟ ସୃଷ୍ଟି କରିଛି। ବହୁତ ବହୁତ ଧନ୍ୟବାଦ ସୁଜିତ ଆପଣଙ୍କର ସୂଚନା ପାଇଁ। ସୁଜିତ ମଲ୍ଲିକ ଯାଜପୁର ଆମ ପ୍ରତିନିଧି ରହିଥିଲେ, ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ।